ନାରୀ ଓ ପୁରୁଷ ହେଉଛନ୍ତି ଉଭୟ ପରିପୂରକ। ସ୍ୱାମୀ ବିନା ସ୍ତ୍ରୀ ଅଧୁରା ଓ ସ୍ତ୍ରୀ ବିନା ମଧ୍ୟ ସ୍ୱାମୀ ଅଧୁରା ଅଟନ୍ତି। ସ୍ୱାମୀ ହେଉଛି ସ୍ତ୍ରୀ ପାଇଁ ଇହକାଳ ପରକାଳର ଦେବତା ବୋଲି କୁହାଯାଏ। ଗୋଟିଏ ନାରୀ ପାଇଁ ତାର ଶଙ୍ଖା ସିନ୍ଦୁର ହିଁ ତା ପାଇଁ ସବୁକିଛି। ନାରୀଟିଏ ଶଙ୍ଖା ସିନ୍ଦୁର ସୁରକ୍ଷା ପାଇଁ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇ ଦିଅନ୍ତି। ସତ୍ୟ ଯୁଗରେ ସ୍ୱାମୀର ମୃତ୍ୟୁ ବେଳେ ସ୍ତ୍ରୀ ମଧ୍ୟ ସ୍ୱାମୀ ଜୁଇରେ ଝାସ ଦେଉଥିବା କଥା ଆମେ ସମସ୍ତେ ଶୁଣିଛେ। ପୁରାଣ ଯୁଗରେ ଆମେ ଶୁଣିଥିଲୁ, ମହାସତୀ ସାବିତ୍ରୀ ମଧ୍ୟ ଯମରାଜଙ୍କଠାରୁ ସ୍ୱାମୀର ଜୀବନ ଫେରାଇ ଆଣିଥିଲେ। ବର୍ତ୍ତମାନ ମଧ୍ୟ ଏହି ଧାରା ଜାରି ରହିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଅନ୍ତର୍ଜାତୀୟ ମହିଳା ଦିବସ। ମହିଳା ଦିବସ ଉପଲକ୍ଷେ ଆଜି ଆମେ ଏକ ମହିଳାଙ୍କ ଜୀବନ କାହାଣୀ ଉପରେ କହିବୁ, ଯିଏକି ନିଜ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ। ଆନ୍ତର୍ଜାତିକ ମହିଳା ଦିବସରେ ଗୋଲାମୁଣ୍ଡା ବ୍ଲକରୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦବାହାଲ ଗ୍ରାମର ମୁକୁନ୍ଦ କୁମାର ରାଉତଙ୍କୁ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ସାନଫୁଲା ଗ୍ରାମର ପ୍ରମିଳା ରାଉତ ଗତ 2021 ମସିହା ମାର୍ଚ୍ଚ 3 ତାରିଖରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଗତବର୍ଷ ମୁକୁନ୍ଦଙ୍କ ହାତଗୋଡ଼ ଫୁଲିବା ଦେଖିବାକୁ ପାଇଥିଲେ। ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ପରୀକ୍ଷାରେ ମୁକୁନ୍ଦଙ୍କ ଦୁଇଟି କିଡନୀ ଖରାପ ଥିବା ଜାଣିବାକୁ ପାଇଥିଲେ। ଦିନକୁ ଦିନ ମୁକୁନ୍ଦଙ୍କ ସ୍ୱାସ୍ଥ୍ୟ ଖରାପ ହେଉଥିବା ବେଳେ କେତେବେଳେ ମଧ୍ୟ ଜୀବନ ଚାଲିଯିବାର ଆଶଙ୍କା ଥିଲା। ତେବେ ସ୍ୱାମୀଙ୍କ ମୃତ୍ୟୁ ସୁନିଶ୍ଚିତ ଜାଣିବା ପରେ ମୁକୁନ୍ଦଙ୍କ ସ୍ତ୍ରୀ ପ୍ରମିଳା ରାଉତ ମୁକୁନ୍ଦଙ୍କୁ ନିଜର ଗୋଟିଏ କିଡନୀ ଦାନ କରିବାକୁ ଆଗଭର ହେଲେ। ପ୍ରମିଳାଙ୍କୁ କିଡନୀ ଦାନ କରିବାକୁ ପରିବାର ଲୋକେ ବାରଣ କରିଥିଲେ। ହେଲେ ମୁକୁନ୍ଦ ହେଉଛନ୍ତି ସାତ ଜନ୍ମର ସାଥୀ, ଇହକାଳ ପରକାଳର ଦେବତା। ତାଙ୍କ ହାତ ଧରିଛି, ଯିଏ ବି ତାଙ୍କ ସହିତ, ମରିବି ବି ମଧ୍ୟ ତାଙ୍କ ସହିତ ବୋଲି ପ୍ରମିଳା ଉତ୍ତର ରଖିଥିଲେ। ପରେ ଗତ ଫେବୃଆରୀ 7 ତାରିଖରେ ରାୟପୁର ସ୍ଥିତ ଶ୍ରୀ ମେଡିସାଇନ୍ ଡାକ୍ତରଖାନାରେ ନିଜର ଗୋଟିଏ କିଡନୀକୁ ଦାନ କରିଥିଲେ ପ୍ରମିଳା। ଠିକ୍ କିଡନୀ ଦାନ କରିବାର ଗୋଟିଏ ଦିନ ପରେ ପ୍ରମିଳାଙ୍କ ମାଙ୍କ ଦେହାନ୍ତ ହୋଇଥିଲା। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଯୋଗୁଁ ମୃତ ମାଙ୍କ ଶବକୁ ମଧ୍ୟ ଦେଖିପାରିଲେନି। ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ନ୍ୟୁଜ୍ 8 ପରିବାର ପକ୍ଷରୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସ୍ୱାମୀ ସ୍ତ୍ରୀ ଭଲ ହେଇକି ଘରକୁ ଫେରନ୍ତୁ, ଏହା ହିଁ ଆମର କାମନା।
ଦେଖନ୍ ଆଜ୍ଞା, ମ୍ୟାରେଜ୍ କଲା ପରେ ବର୍ଷେ ଗଲା ପରେ କିଡନୀ ପ୍ରୋବ୍ଲେମ୍ ବାହାରିଲା। ଡକ୍ଟର କେ ପାସ୍ ଗନୁ, ଡକ୍ଟର କହିଲେ ଡାୟାଲିସିସ୍ ହେବ, ହେଲେ ଟ୍ରାନ୍ସପ୍ଲାଣ୍ଟ ହେବ। ବର୍ଷେ ଦେଢ଼ ବର୍ଷ ଆଜ୍ଞା ଡାୟାଲିସିସ୍ କନୁ। ପରେ ଆମେ ଚିନ୍ତା କଲି, ମୁଇଁ ସ୍ୱାମୀକୁ ମୋର କହିଲି, କେନ୍ତା କଲେ ବଞ୍ଚି ପାରମା ଆମେ ଦୁଇ ଜଣ? ସ୍ୱାମୀ ବୋଇଲେ ଟ୍ରାନ୍ସପ୍ଲାଣ୍ଟ ନାଇଁ ହେଲେ ତ ଡାୟାଲିସିସ୍। ଡାୟାଲିସିସ୍ ମାତ୍ର 4-5 ବର୍ଷ ପଛେ। ମୁଇଁ କହିଲି ମୋର ସ୍ୱାମୀକେ, କେନ୍ତା କର୍ମା? ମୁଇଁ ବୋଇଲି ମୋର୍ କିଡନୀ ଗୋଟେ ଦାନ କରିଦେମି, ଯେନ୍ତା ସାଥ ନେ ତ ଜିଇଁ ପାରମା। ମୋର୍ ସ୍ୱାମୀ ବୋଇଲେ ନେଇ, କେନ୍ତା କରି ହେବା, ତମେ ନେଇ ଦିଅ ବୋଇଲେ। ପରିବାର ଲୋକ ବି ନେଇ ବୋଇଲେ, ଗୋଟେ ଲୋକ ତ ଏତେ କଷ୍ଟରେ ଜିଉଁଛେ, ଆର୍ ଗୋଟେ କେନ୍ତା କରି ଏଇଟା ହେବା? ପରେ ମୁଇଁ ନିଷ୍ପତ୍ତି ନେଲି, ସାଥ ମେ ତ ସାଥେ ତ କରିଛୁ ନା, ସାଥ ମେ ଜିମୁ ତ ସାଥ ମେ ମରମୁ। ନେଇ ମୋର୍ କିଡନୀ ଗୋଟେ ମୁଇଁ ଦାନ କରିଦେଲି। ମୋର୍ ପରିବାର ବି ମନା କରୁଥିଲେ, ତାକର୍ ଫ୍ୟାମିଲି ବି ମନା କରୁଥିଲେ, ମୋର୍ ଫ୍ୟାମିଲି ବି ମନା କରୁଥିଲେ, ମୋର୍ ସ୍ୱାମୀ ବି ମନା କରୁଥିଲେ, ନେଇ ଦିଅ ତମେ। ମୁଇଁ କହିଲି ନେଇ, ମୁଇଁ ଦେବି, ସାଥ ଯିବି ତ ସାଥ ମରବି, ନେହେଲେ ମୁଇଁ ଦେବି ଏକା ମୋର୍ କିଡନୀ ବୋଇଲି। ପଛେ ଡକ୍ଟର କେ ପାସ୍ ଗନୁ, ଆମର୍ ଟେଷ୍ଟ ଫେଷ୍ଟ କରାହେଲା, ଆମର୍ କ୍ରସ୍ ମ୍ୟାଚିଂ ବି ହେଲା। ପରେ ଆମେ ରାୟପୁରରେ ଏକା ଆମର୍ ଟେଷ୍ଟ ଫେଷ୍ଟ କନୁ। ପରେ ସବୁ ଟେଷ୍ଟ ନେ ଭଲ୍ ଆସ୍ଲା।
ତ ଏବେ କେନ୍ତା ଅଛନ୍?
ଏବେ ଠିକ୍ ଅଛେ। ମୁଇଁ ଏବେ ମୋର୍ ଟ୍ରାନ୍ସପ୍ଲାଣ୍ଟ ସରିଲା ପରେ ମୁଇଁ ଡିସଚାର୍ଜ ହେଲା 7 ଦିନ ପରେ। ପରେ ମୋର୍ ଡିସଚାର୍ଜ ହେଇଗଲେ ଯେ ମୁଇଁ ରୁମ୍କେ ଆସିଛେ। ମୋର୍ ସ୍ୱାମୀ ଅଛନ୍ ହସ୍ପିଟାଲରେ। ମୋର୍ ସ୍ୱାମୀ ବି ଠିକ୍ ଅଛନ୍, ମୁଇଁ ବି ଠିକ୍ ଅଛେ।
ଦେଖନ୍, ଆଉ ମୁଇଁ ଗୋଟେ ବି ନାରୀ ଏ, ମୁଇଁ ବି ଦିନେ ଏମିତି ବ୍ଲଡ଼୍ ଦେବା ଲାଗି ବୋଲେ ଆମର୍ ସମସ୍ତେ ମନା କରିଥିନେ। କିନ୍ତୁ ଆମେ ବି ପ୍ରମିଳାକେ ଗୋଟେ ମନା କରିଥିନୁ ଯେ କିଡନୀ ଦେଲେ ତୋର୍ ଜୀବନ ପ୍ରତି ବିପଦ ଅଛେ। ତଥାପି ଆମର୍ କଥାକେ ନେଇ ବୁଝିକି, ତାର୍ ମା ବାପାର୍ କଥାକେ ବି ନେଇ ବୁଝି ସେ କିଡନୀ ଦେବା ଲାଗି ଗଲା। ଏନ୍ତା ଟାଇମ୍ନେ ସେ କିଡନୀ ଦେଲା ଯେ ସେତ୍କି ବେଲେ ତାର୍ ମା ମରବାର୍ ଷ୍ଟେଜ୍ ନେ ଥିନେ, ତଥାପି ମା'କେ ସେ ନେଇ ଦେଖି ସେ କିଡନୀ ଦେବା ଲାଗି ନିଜର ସ୍ୱାମୀ ସହିତ ହସି ହସି ସେ ପଲାଲା। ଏମିତି ପୁରା ନାରୀ ଦୁନିଆ ଲାଗି ଗୋଟେ ଉଦାହରଣ ସୃଷ୍ଟି କରୁଛେ ଆମ ନାରୀ ସମାଜ ପାଇଁ। ସେ ଗୋଟେ ଆମ ପାଇଁ ଗୋଟେ ପ୍ରେରଣା। ସେମିତି ନାରୀ ଥିଲେ ଆମ ନାରୀମାନେ ସଶକ୍ତି ହେମୁ, ଆଗ୍କେ ବି ଯାଇପାରମୁ, ଜୀବନରେ ଆଗ୍କେ ବଢ଼ି ପାରମୁ ଯେ କିଡନୀ ଦେଲେ ବି ଗୋଟେ ଲୋକ ସୁସ୍ଥ ହେଇକରି ରହିପାରୁଛେ।
କିଛି ଅସୁବିଧା ନାଇଁ ନା କାହାର ଜୀବନରେ।
ମୋର ଗ୍ରାମ ପଞ୍ଚାୟତର ବୃନ୍ଦାବାହାଲ ଗାଁର ଶ୍ରୀମତୀ ପ୍ରମିଳା ରାଉତ, ଯିଏ ଗତ 3 ବର୍ଷ ପୂର୍ବରୁ ଶ୍ରୀଯୁକ୍ତ ମୁକୁନ୍ଦ ରାଉତକୁ ବିବାହ କରିଥିଲେ। କିନ୍ତୁ ବିବାହର ବର୍ଷେ ପରେ ଶ୍ରୀଯୁକ୍ତ ମୁକୁନ୍ଦ ରାଉତଙ୍କର ଦୁଇଟି କିଡନୀ ଜନିତ ସମସ୍ୟା ରୋଗ ବାହାରିଲା ଏବଂ ସେ ବହୁତ କଷ୍ଟରେ ବଞ୍ଚୁଥିଲେ। ତାଙ୍କର କଷ୍ଟକୁ ସହି ନପାରି ତାଙ୍କର ସ୍ତ୍ରୀ ପ୍ରମିଳା ରାଉତ, ଯିଏ ନିଜର ଗୋଟେ କିଡନୀ ତାଙ୍କୁ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ପରିବାରର ସଦସ୍ୟ ତଥା ବନ୍ଧୁବାନ୍ଧବ ସମସ୍ତେ ପ୍ରମିଳା ରାଉତକୁ ମନା କରିଥିଲେ କି ତୁ ଏବେ ଗୋଟେ ଛୋଟ ଝିଅ ଭଳିଆ ଅଛୁ, ତୋର ପୁଅ ଝିଅ ହେଇନାହିଁ, ତୁ କିଡନୀ ଦେନି। ସମସ୍ତଙ୍କର ବାରଣ ସତ୍ତ୍ୱେ ସେ କହିଲା, ମୋର ଇହକାଳ ପରକାଳର ଦେବତା ସେ, ମୁଁ ତାଙ୍କର ହାତ ଧରିଛି, ଯଦି ବଞ୍ଚିବୁ ଆମେ ଦୁହେଁ ସାଙ୍ଗରେ ବଞ୍ଚିବୁ, ଯଦି ମରିବୁ ସାଙ୍ଗରେ ମରିବୁ। ଏହି ନିଷ୍ପତ୍ତି ନେଇକରି ସେ ନିଜର ଗୋଟେ କିଡନୀ ଦାନ କରିଦେଇଛନ୍ତି ଏବଂ ବର୍ତ୍ତମାନ ଭଗବାନଙ୍କର ଆଶୀର୍ବାଦରୁ ଦୁହେଁ ସୁସ୍ଥ ଅଛନ୍ତି। ଏହା ପୁରା ସମାଜ ପାଇଁ ଗୋଟେ ଉଦାହରଣ କି ଜଣେ ମହିଳା ନିଜର ଜୀବନକୁ ବାଜି ଲଗାଇକରି ସ୍ୱାମୀର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି।
କଳାହାଣ୍ଡିରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।